କାଲି ଥିଲା ଉତ୍ତମ ମହାନ୍ତିଙ୍କ ଦଶକର୍ମ। ଉତ୍ତମ ମହାନ୍ତିଙ୍କ ଦଶକର୍ମରେ ଲଣ୍ଡା ହେଲେନି ବାବୁସାନ। ଜଣା ପଡ଼ିଲା ସେଇ ସତ, ଏହା ପଛରେ ରହିଛି ଏହି କାରଣ। କାଲି ଥିଲା ଉତ୍ତମ ମହାନ୍ତିଙ୍କ ଦଶକର୍ମ। ଉତ୍ତମ ମହାନ୍ତିଙ୍କ ଦଶକର୍ମରେ ସମସ୍ତ ଓଡ଼ିଆ ସିନେମା ଜଗତର ଅଭିନେତା ଅଭିନେତ୍ରୀମାନେ ଆସି ଉପସ୍ଥିତ ହୋଇଥିଲେ। ହେଲେ ଉତ୍ତମ ମହାନ୍ତିଙ୍କୁ ମୁଖାଗ୍ନି ଦେଇଥିବା ବାବୁସାନ ମହାନ୍ତି ଦଶକର୍ମରେ ଚୁଟି ପକାଇ ଲଣ୍ଡା ନହେବା ସମସ୍ତଙ୍କୁ ଚକିତ କରିଥିଲା। ତେବେ ବର୍ତ୍ତମାନ ସେହି ସତ ସାମ୍ନାକୁ ଆସିଛି, କାହିଁକି ଉତ୍ତମ ମହାନ୍ତିଙ୍କୁ ଚୁଟି ଦେଲେନି ବାବୁସାନ। ବାବୁସାନ ମହାନ୍ତି ହେଉଛନ୍ତି ଉତ୍ତମ ମହାନ୍ତିଙ୍କ ଏକମାତ୍ର ପୁତ୍ର। ଉତ୍ତମ ମହାନ୍ତିଙ୍କ ସବୁ କାର୍ଯ୍ୟ କରିଥିଲେ ବାବୁସାନ ମହାନ୍ତି। ହେଲେ ବଡ଼ ଆଶ୍ଚର୍ଯ୍ୟର କଥା, ଉତ୍ତମ ମହାନ୍ତିଙ୍କୁ ଶୁଦ୍ଧି ହୋଇଥିଲେ ବି ଲଣ୍ଡା ହୋଇନଥିଲେ। ଆମ ହିନ୍ଦୁ ଧର୍ମରେ ବଡ଼ ପୁଅ ବାପାଙ୍କୁ ଚୁଟି ଦେବାର ଥିବାବେଳେ ବାବୁସାନ ମହାନ୍ତି ଚୁଟି ପକାଇ ନାହାନ୍ତି। ଏମିତିରେ ତ ବାବୁସାନ ଉତ୍ତମ ମହାନ୍ତିଙ୍କୁ ବେଶ୍ ଭଲ ପାଇବା କଥା ସମସ୍ତେ ଜାଣିଛନ୍ତି। ଉତ୍ତମ ମହାନ୍ତିଙ୍କ ଶରୀର ଅସୁସ୍ଥ ହେବା ପରେ ବାବୁସାନ ମହାନ୍ତି ଉତ୍ତମ ମହାନ୍ତିଙ୍କୁ ନେଇ ସବୁ କାମ ଛାଡ଼ି ଦିଲ୍ଲୀ ଯାଇଥିଲେ। ଆଉ ଦିଲ୍ଲୀରେ ଅନେକ ଦିନ ବାପାଙ୍କୁ ବଞ୍ଚାଇବାକୁ ଶତ ଚେଷ୍ଟା କରିଥିଲେ ବି ଶେଷରେ ହାରି ଯାଇଥିଲେ ବାବୁସାନ। କାରଣ ଆଖି ବୁଜି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଥିଲେ ଅଭିନେତା ଉତ୍ତମ ମହାନ୍ତି। ତେବେ ଦେଖୁ ଦେଖୁ ଏହାରି ଭିତରେ 10 ଦିନ ଚାଲିଯାଇଥିବା ବେଳେ ଗତକାଲି ଥିଲା ଉତ୍ତମ ମହାନ୍ତିଙ୍କ ଦଶକର୍ମ। ଆଉ ଏତିକି ବେଳେ ଦେଖିବାକୁ ମିଳିଥିଲା ଉତ୍ତମ ମହାନ୍ତିଙ୍କ ଦଶକର୍ମରେ ବାବୁସାନ ମହାନ୍ତି ଲଣ୍ଡା ହୋଇନଥିଲେ, ଯାହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ହେଲେ କେବଳ ବାବୁସାନ ମହାନ୍ତି ନୁହନ୍ତି, ପୂର୍ବରୁ ଅନୁଭବ ମହାନ୍ତି ବାପାଙ୍କ ଦଶକର୍ମରେ ବି ଅନୁଭବ ବି ଲଣ୍ଡା ହୋଇନଥିଲେ। ଆଉ ପରେ ଜଣାପଡ଼ିଥିଲା କି ସେ ତାଙ୍କ ଆଗାମୀ ଫିଲ୍ମ ପାଇଁ ଲଣ୍ଡା ହୋଇନାହାନ୍ତି ବୋଲି। ତେଣୁ କୁହାଯାଉଛି କି ବାବୁସାନଙ୍କର ବୋଧେ ଏହି ସମାନ କାରଣ ଥାଇପାରେ ଲଣ୍ଡା ନ ହେବା ପଛରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।